ଏଭ୍ରିୱାନ୍, ମୁଁ ତୁହିନା। Welcome back to my YouTube channel Creative Kitchen. Hope କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ତ ନନଭେଜ୍ ନିଶ୍ଚିତ ସମସ୍ତଙ୍କ ଘରେ ହେଇଥାଏ। ସୋ ଆଜି ବି ଆମେ ସଣ୍ଡେ ଦିନ କିଛିଟା ସ୍ପେଶାଲ ନନଭେଜ୍ ବନେଇବା। ୟେସ୍ ଗାଇଜ୍, ଆଜି ଆମେ ବନେଇବା ପାଇଁ ଯାଉଛେ ଦେଶୀ chicken in semi traditional style. ଯେମିତି ଆମର ଆଈ ଜେଜେମା ମାନେ ବନେଇଥାନ୍ତି, ତାର ତ ସ୍ୱାଦ ଆପଣ ଜାଣିଥିବେ, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଥାଏ। ସୋ ଆଜି ଆମେ ସେଇଟା ଟ୍ରାଏ କରିବା ଆଣ୍ଡ ଚାଲନ୍ତୁ ବନେଇ ନେବା, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ଆଣ୍ଡ ଚାଲନ୍ତୁ ଜାଣିନେବା ତାର ପ୍ରସ୍ତୁତି ପ୍ରଣାଳୀ କ'ଣ। ଫାର୍ଷ୍ଟ ନେଇଛେ ଆମେ ଚିକେନ୍, ଦେଖନ୍ତୁ ଭଲ ଭାବେ ଧୋଇ ଦେଇଛେ। ଦେନ୍ ନେବା ଟମାଟୋ, ଦେନ୍ ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା ଅଦା ଏବଂ ରସୁଣ। ଦେଖନ୍ତୁ, ଏଇଠି ଆମେ ସବୁ ଗୋଟା ଗରମ ମସଲା ସବୁ ଗ୍ରାଇଣ୍ଡ ପାଇଁ ରେଡ଼ି କରିଦେଇଛେ ଅଲରେଡ଼ି। ଏଇଟା ଜଷ୍ଟ ଚପ୍ ହେଇକିନା ପଡ଼ିବ। ଆଣ୍ଡ ଟିକେ ଦହି ନେଇଛେ। ଦେନ୍ ଆମେ ଶିଳ ସାହାଯ୍ୟରେ ଯେତିକି ଗରମ ମସଲା ଆମେ ଗୋଟା ଗରମ ମସଲା ସବୁ ନେଇଥିଲେ, ସେଟାକୁ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ବହୁତ ଭଲରେ ବାଟି ହେଇଯାଇଛି। ଦେନ୍ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଇଥିପାଇଁ ଆମେ ନେଲେ ଲୁଣ, ହଳଦୀ, ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛେ। ଯଦି ଆପଣ ଚାହିଁବେ ଲଙ୍କାଗୁଣ୍ଡକୁ ସ୍କିପ୍ ବି କରିପାରିବେ। ଆଉ ଗୋଟେ କଟୋରୀ ଆମେ ଛୋଟ କଟୋରୀ ନେଇଛେ ଦହି, ଆପଣ ଚାହିଁଲେ ସେଇଟାକୁ ବି ସ୍କିପ୍ କରିପାରନ୍ତି। ଆମେ ନେବା ଗୋଟେ କଡ଼େଇରେ ତେଲ, ସୋରିଷ ତେଲ। ସେଟା ଗରମ ହେଇ ଆସିଲା ବେଳକୁ ଆମେ ନେଇଛେ ତେଜପତ୍ର, ଦେନ୍ ସ୍ଲାଇସ୍ କଟା ହେଇଥିବା ପିଆଜ ଆମେ ନେଇଛେ। ସେଇଥିରେ ଆପଣ ଟିକେ ଲୁଣ ଆଡ଼୍ ଅନ୍ କରିପାରିବେ, ତାକି ସେଇଟା ବହୁତ ଭଲରେ ସିଝିଯାଉ ଆଉ ବହୁତ ଜଲ୍ଦି ସିଝିଯାଉ। ଦେଖନ୍ତୁ, ପିଆଜଟା ହାଲକା ରେଡ଼ିସ୍ ହେଲା ବେଳକୁ ଆମେ ସେଥିରେ ଟମାଟୋ ଆଡ଼୍ ଅନ୍ କରିଛେ ଆଉ ସେଇଟାକୁ ବି ଭଲ ଭାବରେ ସେମିତି ଭାଜି ନେବା। ଦେନ୍ ଆମେ ଯେଉଁ ଗୋଟା ଗରମ ମସଲାକୁ ବାଟିକି ରଖିଥିଲେ ପେଷ୍ଟକୁ, ଆମେ ସେଇଟା ପକାଇଦେବା ଏବଂ ବହୁତ ଭଲ ଭାବରେ ସେଟାକୁ କଷି ନେବା, ଯେମିତି ତା'ର କିଛି କଞ୍ଚାଳିଆ ସ୍ମେଲ୍ ନ ଆସୁ। ଦେଖନ୍ତୁ, ଆମେ ପକାଇଛେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଦେଖନ୍ତୁ, ବହୁତ ଭଲରେ କଷି ହେଇଗଲାଣି ଅଲରେଡ଼ି, ପିଆଜ ଆଉ ଟମାଟୋ ବି ମିକ୍ସ ହେଇଗଲାଣି। ଦେନ୍ ଆମେ ଯେଉଁ ଛୋଟ ଛୋଟ କଟା ହେଇଥିବା ଅଦାକୁ ଆମେ ଆଡ଼୍ ଅନ୍ କରିବା, ଛୋଟ ଛୋଟ କଟା ହେଇଥିବା ରସୁଣକୁ ଆଡ଼୍ ଅନ୍ କରିବା। ଏଇଟା ଆଡ଼୍ ଅନ୍ କଲେ ଗାଇଜ୍, ୟାର ଟେଷ୍ଟଟା ଆହୁରି ବଢ଼ିଆ ହେଇକିନା ଆସିଥାଏ। ଆଉ ଦେନ୍ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନ୍, ସେଟାକୁ ଆଡ଼୍ ଅନ୍ କରିନେବା। ସେଟାକୁ ଭଲରେ ଟିକେ କଷିଦେବା ଆମେ ଏବଂ ଗୋଟେ ଥାଳିଆଟି ଘୋଡ଼େଇ ଦେବା। ଆପଣ ସେଥିରେ ବିଲକୁଲ ବି ପାଣି ଦେବେନି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ବଟ୍ ପାଣି ନଦେଲେ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ସେ ଚିକେନରୁ ହିଁ ପାଣି ବାହାରିଥାଏ। ଦେଖନ୍ତୁ, ଅଲରେଡ଼ି ଆମ ଚିକେନ୍ ତରକାରୀ ପୁରାପୁରି ରେଡ଼ି। ଆଣ୍ଡ ଏଟାକୁ ଆପଣ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବେ କିମ୍ବା ଖାଇପାରିବେ। ଟେଷ୍ଟ କରନ୍ତୁ ଘରେ, ନିଶ୍ଚିତ ଭାବରେ ଆଈ ମା କିମ୍ବା ଜେଜେମାଙ୍କ କଥା ତ ମନେ ହିଁ ପଡ଼ିବ। ଆଣ୍ଡ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା ଆପଣଙ୍କୁ ରେସିପିଟି। Till then, bye.